ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ଓ ବାପା ମା ମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଏ। ଆମେମାନେ ଏବେ ଏକ ବିପଦ ସମୟରେ, ସଙ୍କଟ କାଳରେ ଆମେ ରହୁଛୁ। ସବୁବେଳେ ସବୁ ମିଡ଼ିଆରେ, ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଶୁଣିବାକୁ ପାଉଛୁ କୋଭିଡ଼-19, କରୋନା ଭାଇରସ୍ ଆଉ ତାଲାବନ୍ଦ, ଏପରି ଶବ୍ଦ ଆମେ ଶୁଣିବାକୁ ପାଉଛୁ। ଏହିପରି ସ୍ଥିତି ଆମ ଜୀବନରେ ଆମେ କେବେ ମଧ୍ୟ ଦେଖିନାହିଁ ବା ଶୁଣିନାହିଁ। ଏହି ଭାଇରସ୍ ଜଣଙ୍କଠାରୁ ଆଉ ଜଣଙ୍କୁ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ, ଏପରି ସାରା ଜଗତକୁ ସ୍ପ୍ରେଡ୍ ହୋଇଯାଉଛି। ତେଣୁକରି ସକଳ ଦେଶ ଭୟରେ ଅଛନ୍ତି। ହେଲେ ଏହି ସମୟରେ ଆମ୍ଭମାନଙ୍କ ମନରେ କେତେ ପ୍ରକାର ପ୍ରଶ୍ନ ଉଠିଥାଏ। ଏହି ମହାମାରୀ କାହିଁକି ଆସିଲା? ଏହି ମହାମାରୀର ମୂଳ କାରଣ କ'ଣ? ସଦାପ୍ରଭୁ ଏହି ମହାମାରୀକୁ ପଠାଇଛନ୍ତି କି? ଆଉ ସଦାପ୍ରଭୁଙ୍କର ଈଶ୍ୱରଙ୍କର କ୍ରୋଧ ହେତୁ ଏସବୁ ହେଉଛି କି? ଏପରି ପ୍ରଶ୍ନ ଆମମାନଙ୍କ ମନରେ ଉଠେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ କିଛି ସମୟ ଆମେ ଅଧ୍ୟୟନ କରିବା ଆଉ ଏହି ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଆମେ ପାଇବା। ପବିତ୍ର ବାଇବଲରେ ପୁରାତନ ନିୟମରେ ଅନେକ ଜାଗାରେ ଅନେକ ସମୟରେ ଈଶ୍ୱର ଆମମାନଙ୍କର ସଦାପ୍ରଭୁ ଲୋକମାନଙ୍କ ଉପରେ ମହାମାରୀ ପଠାଇଛନ୍ତି। ଏହି ମହାମାରୀ, ଏହି ପଦ ଇଂଲିଶରେ ଯେଉଁଟାକି ପ୍ଲେଗ୍ କହୁଛନ୍ତି, ଆଦି ପୁସ୍ତକ 12 ଅଧ୍ୟାୟରେ ପ୍ରଥମ କରି ଲେଖା ହେଇଛି। ଆଦି ପୁସ୍ତକ 12:17 ପଦରେ ସାରୀଙ୍କ ନିମନ୍ତେ ସଦାପ୍ରଭୁ ଫାରୋ ଓ ଫାରୋଙ୍କ ପରିବାର ଉପରେ ମହାମାରୀ ଘଟାଇଲେ। ଆଉ ଯାତ୍ରା ପୁସ୍ତକରେ ଆମେ ଜାଣିଛୁ ଫାରୋ ଓ ମିଶର ଦେଶ ଉପରେ 10 ପ୍ରକାର ଉତ୍ପାତ ବା ମହାମାରୀ ଈଶ୍ୱର ପଠାଇଲେ। କାହିଁକି ସେମାନେ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଲେ ନାହିଁ? ଫାରୋ ମୁଁ ଛାଡ଼ିବି ନାହିଁ ସେମାନଙ୍କୁ, ଏହି ଦାସତ୍ୱରୁ ମୁଁ ଛାଡ଼ିବି ନାହିଁ ବୋଲି କହିଲାକୁ ଈଶ୍ୱର ସେହି ମହାମାରୀ ପଠାଇ ସେମାନଙ୍କୁ ମୁକ୍ତ କଲେ, ନିଜର ଲୋକମାନଙ୍କୁ ମୁକ୍ତ କରି ଆଣିଲେ। ଇସ୍ରାଏଲ ଲୋକମାନଙ୍କର ଜୀବନରେ ଅନେକ ସମୟରେ ଏପରି ମହାମାରୀ ପାପର ଦଣ୍ଡ ସ୍ୱରୂପେ ପ୍ରଭୁ ଦେଇଛନ୍ତି। ଆଉ ଭବିଷ୍ୟତ ବକ୍ତାମାନଙ୍କ ପୁସ୍ତକରେ ଯିଶାଇୟ, ଯିରିମିୟ, ଯିହିଜିକଲ ଏପରି ସବୁ ଜାଗାରେ ଅନେକ ପ୍ରକାର ମହାମାରୀ ପାଇଁ ଈଶ୍ୱର ସେମାନଙ୍କୁ ଚେତନା ଦେଉଛନ୍ତି। ଅନେକ ସମୟରେ ଈଶ୍ୱରଙ୍କ ଠାରେ ଯେତେବେଳେ ସେମାନେ ବିରୁଦ୍ଧରେ କଲେ, ସେ ସମୟରେ ମହାମାରୀ ସେମାନେ ଦଣ୍ଡ ସ୍ୱରୂପେ ପାଇଲେ। ଦ୍ୱିତୀୟ ବିବରଣ 28ରେ 1ରୁ 13 ପର୍ଯ୍ୟନ୍ତ ଅନେକ ପ୍ରକାର ଆଶୀର୍ବାଦ ଲେଖା ହେଇଛି। ଆଉ 14ରୁ ସେ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଅନେକ ପ୍ରକାର ରୋଗ, କଷ୍ଟ, ଯନ୍ତ୍ରଣା ଏସବୁ ବିଷୟରେ ଲେଖା ହେଇଛି। ଆଉ ଯେଉଁ ବିଷୟ ସବୁ ଏଠାରେ ଲେଖା ହେଇନାହିଁ, ସେ ସବୁ ରୋଗ ଆଉ ଆଘାତ ମଧ୍ୟ ଆସିବ ଯେତେବେଳେ ତୁମେ ଈଶ୍ୱରଙ୍କର ରବ ଶୁଣିବ ନାହିଁ, ତାଙ୍କର ଆଜ୍ଞା ମାନିବ ନାହିଁ, ଏସବୁ ଆସିବ, ଏପରି ପ୍ରଭୁ କହୁଥିଲେ। ହେଲେ ଏବେ ଆଜି ଆମେ ଯେଉଁ ଯୁଗରେ ଅଛୁ, ଏବେ ଏହି ମହାମାରୀ ଈଶ୍ୱରଙ୍କ ଠାରୁ ଆସିଛି କି? ପୁରାତନ ନିୟମରେ ଆମେ ଅନେକ ଜାଗାରେ ଦେଖିଛୁ ତାହା ଈଶ୍ୱରଙ୍କ ଠାରୁ ଆସିଛି, ପାପର ଦଣ୍ଡ ସ୍ୱରୂପେ ସେମାନେ ପାଇଲେ। ଏବେ ଆପଣଙ୍କ ପାଇଁ ଗୋଟେ ପଦ ମୁଁ ପଢ଼ିବି, ଯିଶାଇୟ 53 ପର୍ବର 5 ପଦ। ଏଇ ଯିଶାଇୟ 53ରେ ସେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯୀଶୁଙ୍କର କ୍ରୁଶ ବିଷୟରେ ବର୍ଣ୍ଣନା କରାହେଇଛି। ଯୀଶୁ କ୍ରୁଶରେ ଆମ ପାଇଁ ମରିବେ, ତାଙ୍କର କଷ୍ଟ ଯନ୍ତ୍ରଣା ଏସବୁ ବିଷୟରେ ଲେଖା ହେଇଛି। ଆମମାନଙ୍କର ଯନ୍ତ୍ରଣା ସବୁ ସେ ଧାରଣ କରିବେ, ଆମମାନଙ୍କର ବଥା ସବୁ ସେ ନିଜର ଶରୀରରେ ସେ ନେବେ। ଆଉ 5 ପଦରେ ଏପରି ଲେଖା ହେଇଛି, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଏଠାରେ ଯିଶାଇୟ କହୁଛନ୍ତି, ଆମ୍ଭମାନଙ୍କ ଅଧର୍ମ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କର ପାପ ନିମନ୍ତେ, ପାପର ଦଣ୍ଡ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ସେ କ୍ଷତ ବିକ୍ଷତ ହେଲେ, ସେ ଉପଦ୍ରବ ପାଇଲେ। ଏହି ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ସେ ଯାହା ଯାହା କହିଥିଲେ ସେ ସବୁ ଯୀଶୁଙ୍କର ଜୀବନରେ କାଲବରୀ କ୍ରୁଶରେ ପୁରା ସଫଳ ହେଲା।
ଆମେମାନେ ଜାଣିଛୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କର ନିମନ୍ତେ ଶାନ୍ତିଜନକ ଶାସ୍ତି, ଆମ୍ଭମାନଙ୍କ ଉପରେ ଯେଉଁ ଶାସ୍ତି, ଆମ୍ଭମାନଙ୍କ ଉପରେ ଯେଉଁ ପନିଶମେଣ୍ଟ ଆସିବାର ଥିଲା, ସେସବୁ ଯୀଶୁଙ୍କ ଉପରେ ବର୍ତ୍ତିଲା। ନେକ୍ସଟ ଚାପ୍ଟରରେ 54ରେ ଏପରି ଲେଖା ହେଇଛି, 8ରୁ ମୁଁ ପଢ଼ିବି। ଯିଶାଇୟ 54:8 ପଦ ଏପରି ଲେଖା ହେଇଛି, ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ, ମାତ୍ର ଅନନ୍ତକାଳ ସ୍ଥାୟୀ ଦୟାରେ ଆମ୍ଭେ ତୁମ୍ଭ ପ୍ରତି କରୁଣା କରିବା, ଏହା ତୁମ୍ଭର ମୁକ୍ତିଦାତା ସଦାପ୍ରଭୁ କହନ୍ତି। ଆମ୍ଭମାନଙ୍କର ମୁକ୍ତିଦାତା ସଦାପ୍ରଭୁ ଏଠାରେ କହୁଛନ୍ତି, ଆମ୍ଭେ ଅନନ୍ତକାଳ ସ୍ଥାୟୀ ଦୟାରେ ତୁମ ପ୍ରତି କରୁଣା କରିବା। କାହିଁକି ସେ କରୁଣା କରିବି ବୋଲି ସେ କହୁଛନ୍ତି, ତାର କାରଣ ଆଉ ଲେଖନ୍ତି 9 ପଦରେ, କାରଣ ଏହା ଆମ ପ୍ରତି ନୋହ ସମୟର ଜଳତୁଲ୍ୟ ଅଟେ। ନୋହ ସମୟର ଜଳ ଆଉ ପୃଥିବୀକି ପ୍ଲାବିତ କରିବ ନାହିଁ ବୋଲି ଆମ୍ଭେ ଯେପରି ଶପଥ କରିଅଛୁ, ସେପରି ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ଅବା ତୁମ୍ଭକୁ ଭର୍ତ୍ସନା କରିବା ନାହିଁ ବୋଲି ଶପଥ କରିଅଛୁ। ଏଠାରେ ସଦାପ୍ରଭୁ କହୁଛନ୍ତି, ଆମ୍ଭମାନଙ୍କର ମୁକ୍ତିଦାତା, ନୋହଙ୍କ ସମୟରେ ଯେପରି ସେ ଶପଥ କରିଥିଲେ, ଆଉ ଏ ଜଳପ୍ଲାବନ ଆସିବ ନାହିଁ, ଲୋକମାନଙ୍କୁ ମୁଁ ଆଘାତ କରିବି ନାହିଁ ବୋଲି ସେ ଶପଥ କରିଥିଲେ, ଠିକ୍ ସେହିପରି ତୁମ ପ୍ରତି ମୁଁ ଆଉ କ୍ରୋଧ ଅବା ତୁମ୍ଭକୁ ଭର୍ତ୍ସନା କରିବା ନାହିଁ ବୋଲି ଶପଥ କରିଅଛନ୍ତି। ସଦାପ୍ରଭୁ ଆମକୁ ଶପଥ କରି, ପ୍ରମିସ୍ କରି ସେ କହୁଛନ୍ତି କ'ଣ, ତୁମ୍ଭ ପ୍ରତି ମୁଁ ଆଉ କ୍ରୋଧ ହେବି ନାହିଁ, ମୋର କୋପ ନାହିଁ, ଆଉ ତୁମ୍ଭକୁ ମୁଁ ଭର୍ତ୍ସନା କରିବି ନାହିଁ ବୋଲି ସେ ଶପଥ କରି କହିଛନ୍ତି। ଆଉ 10ରେ ଏପରି ଲେଖା ଅଛି, ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତ ଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଆଉ ଉପପର୍ବତ ଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଏବେ ଶାନ୍ତିର ନିୟମ ଆମ୍ଭମାନଙ୍କ ପ୍ରତି କରିଅଛନ୍ତି, ଏହି ଶାନ୍ତିର ନିୟମ ଟଳିବ ନାହିଁ, କ୍ରୋଧ କରିବି ନାହିଁ, ତାହା ମାତ୍ର ନାହିଁ, ଯଦି ପର୍ବତ ଗଣ ବିଚଳିତ ହୋଇପାରେ, ସେମାନେ ଘୁଞ୍ଚିଯିବେ, କିନ୍ତୁ ଈଶ୍ୱରଙ୍କର ଦୟା ଆମ୍ଭମାନଙ୍କ ଠାରୁ ବିଚଳିତ ହେବ ନାହିଁ। ଉପପର୍ବତ ଗଣ ଟଳିବେ, ମାତ୍ର ଶାନ୍ତିର ନିୟମ, ଯେଉଁ ଶାନ୍ତିର ନିୟମ ସେ ସ୍ଥାପନ କରିଅଛନ୍ତି, ସେହି ନିୟମ ଟଳିବ ନାହିଁ ବୋଲି ଈଶ୍ୱର ଆମ୍ଭମାନଙ୍କୁ ଶପଥ କରି କହିଛନ୍ତି। ସେଥିପାଇଁ ଏବେ ଈଶ୍ୱରଙ୍କର କ୍ରୋଧ ହେତୁ ଏହି ମହାମାରୀ, ଆଜି ଆମେ ଯେଉଁ ବିଷୟ ସବୁ ସଙ୍କଟ କଷ୍ଟ ଆମେ ଦେଖିଛୁ, ଆମେ ଅନୁଭବ କରୁଛୁ, ଏଇସବୁ ଈଶ୍ୱରଙ୍କର କ୍ରୋଧ ସକାଶୁ ପାଇନାହିଁ, ଏସବୁ ଈଶ୍ୱରଙ୍କ ଠାରୁ ଆସିନାହିଁ। ସଦାପ୍ରଭୁ ଏହି ମହାମାରୀକୁ ପଠାଇ ନାହାନ୍ତି। କାରଣ କ'ଣ? ସେ ଆମ୍ଭମାନଙ୍କ ପ୍ରତି ଦୟାରେ ଅଛନ୍ତି। ରୋମୀୟ 6 ପର୍ବ 14 ପଦରେ ଏପରି ଲେଖା ହେଇଛି, ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ଇସ୍ରାଏଲ ଲୋକମାନେ ମୋଶାଙ୍କର ବ୍ୟବସ୍ଥାର ଅଧୀନରେ ଥିଲେ, ସେମାନେ ବ୍ୟବସ୍ଥାର ଅଧୀନ। କିନ୍ତୁ ଆମ୍ଭେମାନେ ଯେଉଁ ଲୋକ, ଆମ୍ଭେମାନେ ଏବେ ଅନୁଗ୍ରହର ଯୁଗରେ ଅଛୁ, ଆମେ ଅନୁଗ୍ରହର ଅଧୀନ ଅଟୁ। ଈଶ୍ୱରଙ୍କର କରୁଣା ଦୟା ଆମ୍ଭମାନଙ୍କ ପ୍ରତି ଅଛି। ଆମ୍ଭମାନଙ୍କ ଉପରେ ସେ କ୍ରୋଧ କରିବେ ନାହିଁ, କାହିଁକି ଆମେ ଅନୁଗ୍ରହରେ ଅଛୁ। ଈଶ୍ୱରଙ୍କର ପ୍ରେମ ଆମ ପ୍ରତି ଅଛି। ପୁରାତନ ନିୟମରେ ଆମେ ଏତେ ସମୟ ଦେଖିଲୁ, ଅନେକ ସମୟରେ ନିଜର ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ସେ ଦଣ୍ଡ ସ୍ୱରୂପେ ସେ ମହାମାରୀକୁ ପଠାଇଲେ। କିନ୍ତୁ ଏବେ କ୍ରୁଶ ପରେ ଯିଶାଇୟ 53ରେ ଲେଖା ଅଛି କ୍ରୁଶ ବିଷୟରେ, ତାପରେ 54ରେ ଲେଖା ଅଛି ଆଉ ମୁଁ ତୁମମାନଙ୍କୁ କ୍ରୋଧ କରିବି ନାହିଁ। ଈଶ୍ୱରଙ୍କର ଦୟା କରୁଣା ଆମ୍ଭମାନଙ୍କ ପ୍ରତି ଅଛି। ଏବେ ପୁରାତନ ନିୟମ ଓ ନୂତନ ନିୟମ ଏଇ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ଈଶ୍ୱର ସମାନ ଅଟନ୍ତି। ଈଶ୍ୱର କାଲି, ଆଜି ଆଉ ଚିରକାଳ ପାଇଁ ସେ ସମାନ ଅଟନ୍ତି। ସେଥିପାଇଁ ସେ ପୁରାତନ ନିୟମରେ ସେ ପଠାଇଲେ, ସେଥିପାଇଁ ଆଜି ମଧ୍ୟ ସେ ଏକା ପଠାଇଥିବେ ବୋଲି ଆମେ କହିହେବ ନାହିଁ। କାହିଁକି ନିୟମ ଏବେ ଚେଞ୍ଜ ହେଇଛି। ଈଶ୍ୱର ବଦଳି ନାହାନ୍ତି, କିନ୍ତୁ ସେହି ନିୟମ ବଦଳି ଯାଇଛି।
ପୁରାତନ ନିୟମରେ ଖ୍ରୀଷ୍ଟଙ୍କର ରକ୍ତ ନଥିଲା। ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଆମ୍ଭମାନଙ୍କ ପାଇଁ ପତିତ ହେଇଛି। ସେଥିପାଇଁ ଏବେ ଆମ୍ଭେମାନେ ଯେଉଁ ନୂତନ ନିୟମରେ ଅନୁଗ୍ରହର ଅଧୀନରେ ଅଟୁ, ଆମ୍ଭମାନଙ୍କ ଜୀବନରେ ସେହି ମହାମାରୀକୁ ଈଶ୍ୱର ପଠାଇ ନାହାନ୍ତି। ଯଦି ଆଜି ବି ଆପଣ ନାଇଁ ଦିଦି, ମୁଁ ତୁମେ ଯେଉଁଟା କହୁଛ ଏଇଟା ମୁଁ ବିଶ୍ୱାସ କରିବି ନାହିଁ, ହଁ, ଈଶ୍ୱର ଏକା ପଠାଇଥିବେ ବୋଲି ଯଦି ଆପଣ କହୁଛନ୍ତି, ହେଲେ ତାର ଅର୍ଥ ହେଲା ଆପଣ 2 ବର୍ଷ ତଳେ ଅଛନ୍ତି ଆଉ ଆପଣ ଅପଡ଼େଟ୍ ହେଇନାହାନ୍ତି। 2 ବର୍ଷ ତଳେ ଅଛନ୍ତି, ଏବେ ଅନୁଗ୍ରହର ଯୁଗରେ ଆପଣ ରହୁନାହାନ୍ତି। ଏବେ ଯୀଶୁଙ୍କ ପରେ, ଯୀଶୁଙ୍କର କଲବରୀ କ୍ରୁଶ ପରେ ଯେଉଁଟା ଅଛି ତାହା ଅନୁଗ୍ରହର ସମୟ। ଏବେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ତାଙ୍କର କରୁଣା ଦୟା ଆମମାନଙ୍କୁ ଦେଖାଇଛନ୍ତି। ଗୋଟେ ପଦ ମୁଁ ପଢ଼ିବି, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ ପଞ୍ଚମ ଅଧ୍ୟାୟର 17 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ମାନେ ତାର ଅର୍ଥ ଯଦି କେହି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ତେବେ ସେ ନୂତନ ସୃଷ୍ଟି ହୋଇଛି, ସେ ଆଉ ପୁରାତନ ସୃଷ୍ଟି ନାହିଁ, ପୁରାତନ ବିଷୟ ସବୁ ଲୋପ ପାଇଅଛି। ଆଉ 18 ପଦରେ ଲେଖାହେଇଛି, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି, ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ଏଠାରେ ପାଉଲ କହନ୍ତି ଯେ ସେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ, ଯୀଶୁ ଆମ୍ଭମାନଙ୍କୁ ଏହି ଜଗତକୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିଅଛନ୍ତି, ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେହି ସମ୍ମିଳନର ବାକ୍ୟ ଏହି: ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଜଗତବାସୀଙ୍କର ଅପରାଧ ଗଣନା ନ କରି। ଏବେ ଜଗତବାସୀଙ୍କର ଅପରାଧ ଅଛି କି ନାହିଁ? ଅଛି। ଅନେକ ପ୍ରକାର ପାପ ଅଛି, ମନ୍ଦତା ଅଛି, ଏ ଜଗତରେ ଅପରାଧ ସବୁ ଅଛି। କିନ୍ତୁ ଏସବୁ ବିଷୟକୁ ଈଶ୍ୱର ଗଣନା ନ କରି ତାଙ୍କ ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି। ଏହି ଜଗତର ପାପକୁ ଏବେ ସେ ଗଣନା କରିନାହାନ୍ତି। କାହିଁକି? ଆଦମଙ୍କ ଠାରୁ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଯେତେ ଲୋକ ଆସିବେ, ଯେତେ ଲୋକ ରହିବେ, ଯେତେ ପାପ କରିବେ, ସେହି ପାପ ସବୁ ଯୀଶୁଙ୍କ ଉପରେ ସେ ରଖିଲେ। ସେଇ ସବୁ ପାପର ଦଣ୍ଡ ଯୀଶୁଙ୍କ ଉପରେ ବର୍ତ୍ତିଲା। ସେ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ସେଥିପାଇଁ ଏବେ ଏହି ଅନୁଗ୍ରହ ସମୟରେ ଯୀଶୁ ସଦାପ୍ରଭୁ ଆମ୍ଭମାନଙ୍କ ଉପରେ ତାଙ୍କର କ୍ରୋଧ, ତାଙ୍କର ପ୍ରଚଣ୍ଡ କ୍ରୋଧକୁ ଆମମାନଙ୍କୁ ଦେଖାଇବେ ନାହିଁ। ଏହି ମହାମାରୀର ମୂଳ କାରଣ ସଦାପ୍ରଭୁ ନାହାନ୍ତି। କାହିଁକି? ସେ ଆମ୍ଭମାନଙ୍କର ପାପ ସବୁ ଗଣିତ ନ କରୁଛନ୍ତି। ସେ ପାପର ଦଣ୍ଡ ଯୀଶୁଙ୍କ ଉପରେ ସେ ରଖିଦେଲେ। ତାଙ୍କର କ୍ରୋଧକୁ ଯୀଶୁ ଶାନ୍ତ କରିଦେଇଛନ୍ତି। କଲବରୀ କ୍ରୁଶରେ ତାଙ୍କର ବଳି ଦ୍ୱାରା ସବୁ କ୍ରୋଧ ଶାନ୍ତ ହୋଇସାରିଛି। ସେଥିପାଇଁ ଏବେ ଆମ୍ଭମାନଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ପାପର ଦଣ୍ଡ ସେ ଦେଉନାହାନ୍ତି। ଯଦି ଏଇଟା ଈଶ୍ୱରଙ୍କ ଠାରୁ ଆସିନାହିଁ, ହେଲେ ଏବେ କେମିତି ଆସିଲା ବୋଲି ଆପଣ ପଚାରିପାରିବେ। ଏବ୍ରୀ 2:14ରେ ବାଇବଲରେ କୁହାହେଇଛି, ମୃତ୍ୟୁର ଅଧିକାରୀ ଶୟତାନ ବୋଲି ଲେଖା ହେଇଛି। ସେ ମୃତ୍ୟୁର ଅଧିକାରୀ ହେଇଛି, ଲୋକମାନଙ୍କୁ ବିନାଶ କରିବା ଶୟତାନର ଇଚ୍ଛା। ଯୀଶୁ ନିଜେ କହିଲେ, ଯୋହନ 10 ପର୍ବ 10 ପଦରେ ଏପରି କହିଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଶୟତାନ ଚୋରି କରିବା ନିମନ୍ତେ ଆଉ ବିନାଶ କରିବା, ବଧ କରିବା ନିମନ୍ତେ ସେ ଆସିଅଛି। ଏହି ମହାମାରୀ ଦ୍ୱାରା ମଧ୍ୟ ସେ ଲୋକମାନଙ୍କୁ ବଧ କରିବା ପାଇଁ ଚେଷ୍ଟା କରୁଛି। ଏହି କଷ୍ଟରୁ, ଏହି ଦୁର୍ଦ୍ଦଶା କାଳର ଏହି କଷ୍ଟରୁ ଆମ୍ଭମାନଙ୍କୁ ଉଦ୍ଧାର ପାଇବା ପାଇଁ ଯୀଶୁଙ୍କର ରକ୍ତ ଅଛି। ଯେଉଁ ଲୋକ ଯୀଶୁଙ୍କୁ ଆମେମାନେ ବିଶ୍ୱାସ କରିଅଛୁ, ଆମ୍ଭମାନଙ୍କୁ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ଯଦି ଆପଣ ଯୀଶୁଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଯୀଶୁଙ୍କର କଲବରୀ କ୍ରୁଶକୁ, ରକ୍ତକୁ ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ହେଲେ ଆଜି ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କ ନିକଟକୁ ଆସନ୍ତୁ, ଯୀଶୁଙ୍କର ରକ୍ତ ଦ୍ୱାରା ଆପଣ ଧୌତ ହୁଅନ୍ତୁ। ସେ ଆପଣଙ୍କର ପାପ ସବୁ ଧୋଇବେ ଆଉ ନିଜର ପିଲା କରିବେ। ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ସୁରକ୍ଷା ଅଛି। ମହାମାରୀରୁ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ହେଲେ ମୁଁ ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏହି ଜଗତରେ ଯାହା ମଙ୍ଗଳ ବିଷୟ ଅଛି ସେସବୁ ସଦାପ୍ରଭୁଙ୍କ ଠାରୁ ଆସୁଛି। ଯଦି ଗୋଟେ ବିଷୟ ଅମଙ୍ଗଳ, ମନ୍ଦ ବିଷୟ ହେଲେ ତାହା ଈଶ୍ୱରଙ୍କ ଠାରୁ ଆସେ ନାହିଁ। ଏଇଟା ଗୋଟେ ସିମ୍ପଲ୍ ବିଷୟ। ଯଦି ମଙ୍ଗଳ ବିଷୟ ତାହା ମଙ୍ଗଳମୟ ସଦାପ୍ରଭୁଙ୍କ ଠାରୁ ଆସିଛି, ଅମଙ୍ଗଳ ବିଷୟ ଶୈତାନ ଠାରୁ ଆସିଛି। ହେଲେ ଶୈତାନର ଏହି କଷ୍ଟ, ଏହି ଉପଦ୍ରବରେ ଆମେ ଯେପରି ନ ପଡ଼ିବୁ, ସେଥିପାଇଁ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ, ସେ ଆମମାନଙ୍କୁ ରକ୍ଷା କରିବେ, ତାଙ୍କର ରକ୍ତ ଆମମାନଙ୍କୁ ସୁରକ୍ଷା କରିବ। ଆଉ ଏହି ମହାମାରୀରୁ କେମିତି ରକ୍ଷା ପାଇବା ବୋଲି କେତେ ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓରେ ମୁଁ କହିଦେଇଛି, ତାହା ମଧ୍ୟ ଆପଣମାନେ ଶୁଣନ୍ତୁ। ଆଉ ଈଶ୍ୱରଙ୍କ ବିଷୟରେ ଆହୁରି ମଧ୍ୟ ଆମେମାନେ ଶୁଣିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମରେ ପ୍ରଭୁ ତୁମ ପାଦ ତଳେ ଆମେମାନେ ଆସିଅଛୁ। ବାପା, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତୁମକୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ମହାମାରୀରୁ ପ୍ରଭୁ ଆମମାନଙ୍କୁ ତୁମେ ରକ୍ଷା କରିବାର ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି କଷ୍ଟର ଦୁଃଖର କାରଣ ପ୍ରଭୁ ତୁମେ ନାହଁ। ପ୍ରଭୁ, ତୁମେ ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରିବାର ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଯେ ମଙ୍ଗଳମୟ ସଦାପ୍ରଭୁ, ତୁମେ ଆମମାନଙ୍କୁ ସବୁବେଳେ ପ୍ରତିଦିନ ପ୍ରତି ବିଷୟରେ ଆମମାନଙ୍କୁ କେବଳ ମଙ୍ଗଳ ପ୍ରଦାନ କରିଅଛ, ତାହା ଜାଣିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର। କଲବରୀ କ୍ରୁଶ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। କଲବରୀରେ ଯେଉଁ ରକ୍ତ, ପବିତ୍ର ରକ୍ତ ଆମ ପାଇଁ ପତିତ ହୋଇଛି ପ୍ରଭୁ, ସେହି ରକ୍ତ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେହି ରକ୍ତର ବାଡ଼ ଦେଇ ପ୍ରଭୁ ସମସ୍ତଙ୍କୁ ତୁମେ ସୁରକ୍ଷା କର। ଏହି କଷ୍ଟରୁ, ଶୈତାନର ଏହି ମହାମାରୀରୁ ସମସ୍ତଙ୍କୁ ତୁମେ ରକ୍ଷା କର। ସମସ୍ତଙ୍କର ଜୀବନକୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।